ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ଉତ୍ସବ 2023 ରାମନାଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ ଅନୁସୂଚିତ ଜନଜାତି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଆଦିବାସୀ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କଳାକୁ ବଜାୟ ରଖିବା ପାଇଁ ସରକାର ସବୁବେଳେ ଚେଷ୍ଟିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, କ୍ରୀଡ଼ାର ଭିତ୍ତିଭୂମି କିପରି ଉନ୍ନତି ହେବ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ରାମନଗର ବ୍ଲକର 12ଟି ପଞ୍ଚାୟତର ଯୁବକ ଯୁବତୀମାନେ ଆଜି ଭାଗ ନେଇ ଗ୍ରାମାଞ୍ଚଳ କ୍ରୀଡ଼ାରୁ ଯାଇ ଦେଶ ବିଦେଶରେ କିପରି ସୁନାମ ଅର୍ଜନ କରିବେ, ଅର୍ଥାତ୍ ବଣର ମଲ୍ଲି ବଣରେ ନ ଫୁଟି ବାହାରେ କିପରି ପ୍ରସ୍ଫୁଟିତ ହେବ, ତାର ପ୍ରୟାସ କରାଯାଉଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। କ୍ରିକେଟ, ବ୍ୟାଡମିଣ୍ଟନ, ଭଲିବଲ, କବାଡ଼ି, ଖୋଖୋ ତଥା ବିଭିନ୍ନ ଖେଳ ପ୍ରତିଯୋଗିତା ହେବ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଏସ୍ଡିସିର ଅନୁସୂୟା ମାଝୀ, ବ୍ଲକ ଚେୟାରମ୍ୟାନ୍ ରବି ଗମାଙ୍ଗ, ପି ତାଙ୍ଗୁଡୁ, ଗଗନ ଆଚାର୍ଯ୍ୟ, କମାଣ୍ଡାଣ୍ଟ ବିଦୁଭୂଷଣ ଉଦ୍ଗାତା, ବିଡିଓ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ, ତହସିଲଦାର ନିର୍ମଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ, ଓଟିଏନ୍ ଟିଭି।
ସୁଶ୍ରୀ ସରସ୍ୱତୀ ମାଝୀ ମହାଦୟା ଏବଂ ଆମର ଯିଏକି ଏ ଅନୁଷ୍ଠାନର ସ୍ୱତନ୍ତ୍ର ଉନ୍ନୟନ ପରିଷଦର
ଭାରତ ମାତା କି ଜୟ। ଧନ୍ୟବାଦ ସାର୍। ଆପଣଙ୍କ ଆଶୀର୍ବଚନ ନିଶ୍ଚିତ ଭାବରେ ଉପସ୍ଥିତ ସମସ୍ତ ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ, ସେ ବିଶ୍ୱାସ ଆମର ଅଛି। ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ କରିବି ଆମର ସରସ୍ୱତୀ ମାଝୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ରାୟଗଡ଼ା ମହୋଦୟାଙ୍କୁ, ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। Please madam.
ଆଜିର ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ା ମହୋତ୍ସବରେ ଆମର ମୁଖ୍ୟ ଅତିଥି ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ। ଅନ୍ୟତମ ଅତିଥି ଅଛନ୍ତି ମାନ୍ୟବର ବିଧାୟକ ଗୁଣପୁର ମହୋଦୟ। ଅନ୍ୟତମ ଅତିଥି ଅଛନ୍ତି ଆସି ଭାଗ ନେଇଛନ୍ତି, ତା ମଧ୍ୟରୁ କେତୋଟି ସ୍କୁଲରୁ ବି ଆସି ଭାଗ ନେଇଛନ୍ତି। ତ ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ, ସବୁ ଭଲରେ।
ଆଜି ଯେଉଁ ରାମନାଗୁଡ଼ାରେ ଆଦିବାସୀ କ୍ରୀଡ଼ା ଉତ୍ସବ ହେଲା, ତା ଉପରେ ଆପଣଙ୍କର ଇଏ କ'ଣ?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁ ପ୍ରତ୍ୟେକ ବ୍ଲକରେ ଯେଉଁ ଆଦିବାସୀ ପିଲାମାନଙ୍କ ଯେଉଁ କ୍ରୀଡ଼ା ଉତ୍ସବ ଆରମ୍ଭ ହେଇଛି, ଆଜି ରାମନାଗୁଡ଼ା ବ୍ଲକର ଯେଉଁ ମିନି ଷ୍ଟାଡ଼ିୟମଠାରେ ହେଇଥିଲା, ବହୁତ ଆଦିବାସୀ ଯୁବକ ଯୁବତୀମାନେ ଏଠି ଭାଗ ନେଇଥିଲେ। ଯେମିତିକି ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, କିପରି ପ୍ରସ୍ଫୁଟିତ ହେବ ଏବଂ କିପରି ଭାବରେ ସେମାନେ ଆଗକୁ ବଢ଼ିବେ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଓଡ଼ିଶାର ପ୍ରତ୍ୟେକ ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏହା କରିବାର ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ଏଠି ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ବି ଏଠି ପ୍ରତିଯୋଗିତା ଭାଗ ନେଇକରି ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ଟାଇପ୍ ହେବ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ସ୍ତରରେ ନିଆହେବ ଏବଂ ଜିଲ୍ଲା ସ୍ତର ହେଲା ପରେ ତାଙ୍କୁ ରାଜ୍ୟ ସ୍ତରକୁ ନେବାର ବ୍ୟବସ୍ଥା କରାହେଇଛି। ତେଣୁ ଏହି ପ୍ରକାର ଭାବରେ ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମଗ୍ରିକ ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି, ତାଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ଯେଉଁ ଦିଗ୍ଦର୍ଶନ ପାଇଁ ବିଭାଗ ବହୁତ ଚଳଚଞ୍ଚଳ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।